ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ଦୁର୍ଘଟଣା, ଗଛରେ ପିଟି ହେଲା କାର୍। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ବୌଦ୍ଧ ଜିଲ୍ଲା ଚର୍ଚରା ଅଞ୍ଚଳର 7 ଜଣ ଯୁବକ ଖୋର୍ଦ୍ଧାରେ ଏକ ବାହାଘର ଭୋଜିରେ ଯୋଗ ଦେଇ ଫେରୁଥିବା ବେଳେ ଗାଡ଼ିଟି ଭାରସାମ୍ୟ ହରାଇ ଜାନିସାହି ନିକଟ ଏକ ଗଛରେ ପିଟି ହୋଇଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଆହତଙ୍କୁ ପ୍ରଥମେ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପରେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ସମସ୍ତ ମୃତାହତମାନେ ବୌଦ୍ଧ ଅଞ୍ଚଳର ହୋଇଥିବା ବେଳେ ସେମାନଙ୍କ ପରିଚୟ ମିଳିପାରିନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ସୁର ଜଗଦେବ। ସତ୍ୟନାରାୟଣ, ଜାଣିବାକୁ ଚାହିଁବୁ ଇଏ ଯେଉଁ ଆକ୍ସିଡେଣ୍ଟ ଘଟିଛି, ଦୁର୍ଘଟଣା ଘଟିଛି, ବିଳମ୍ବିତ ରାତିରେ ଘଟିଛି, ପାଖାପାଖି କେତେ ସମୟ ହୋଇଥିଲା ଏବଂ ଗାଡ଼ିରେ ଟୋଟାଲ କେତେ ଜଣ ଯାତ୍ରୀ ଥିଲେ? ଯାହା ଖବର ଆସୁଛି 7 ଜଣ, ୟାକୁ ସ୍ପଷ୍ଟ କରିବେ କି? ଏବଂ ମୃତକ ଯେଉଁ 2 ଜଣ ତାଙ୍କ ପରିଚୟ ମିଳିପାରିଲାଣି କି ଏବଂ ଆହତଙ୍କ ଅବସ୍ଥା କିଭଳି ରହିଛି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଥିଲା। ନରସିଂହପୁର ବୌଦ୍ଧର 7 ଜଣ ଲୋକ ନରସିଂହପୁରରୁ ଭୋଜି ଖାଇକି ଫେରୁଥିଲେ ଏବଂ ବିଳମ୍ବିତ ରାତିରେ ପ୍ରଫୁଲ୍ଲଠାରେ ସେ ଦୁର୍ଘଟଣା ଘଟିଥିଲା ଏବଂ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ଘଟିଥିଲା ଆଉ 5 ଜଣ ଆହତ ହୋଇଥିଲେ। ସେଥିମଧ୍ୟରୁ 4 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ସ୍ଥାନୀୟ ଲୋକ ଏବଂ ଫାୟାର ଷ୍ଟେସନ ଗାଡି ଯାଇ ଉଦ୍ଧାର କରିଥିଲା ଏବଂ ଆହତ ମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରିଥିଲା।
ଓକେ, ତାଙ୍କର ପରିଚୟ ମିଳିପାରିଲାଣି କି ସତ୍ୟନାରାୟଣ, ଯେଉଁ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିଥିଲି?
ପୋଲିସ ଯାଇକି ପହଞ୍ଚିଛି ଏବଂ ମୃତକଙ୍କର ଯାହା ପୋଲିସ ପାଖରୁ ସୂଚନା ରହିଛି, ମୁଁ ଗାଡିରେ ଥିବା 7 ଜଣ ଯାକ ଯାତ୍ରୀ ବୌଦ୍ଧ ଅଞ୍ଚଳର ବୋଲି ଆମକୁ ପୋଲିସ ଜଣାଇଛି। ତେବେ ପୁରା ଛାନଭିନ ଚାଲିଛି, କେମିତି ଦୁର୍ଘଟଣା ହେଲା, କେମିତି କିଏ ଦୁର୍ଘଟଣା ଘଟାଇଲା ଏବଂ ଡ୍ରାଇଭର ମଧ୍ୟ ସେଥିରେ ମୃତାହତ ହୋଇଛି।
ସେ ଡ୍ରାଇଭର ଥିଲେ ନା ନାଇଁ? ଯେଉଁ 7 ଜଣ ଯୁବକ ବାହାଘର ଭୋଜିରୁ ଫେରୁଥିଲେ, ସେ 7 ଜଣ ଯୁବକ ଭିତରୁ ଜଣେ ଥିଲେ ଯେଉଁମାନେ କି ବନ୍ଧୁ ଥିଲେ ଏବଂ ମଦ୍ୟପାନ କରୁଥିବାର ମଧ୍ୟ ଖବର ଆସୁଛି, ୟା ଉପରେ ଟିକେ ସ୍ପଷ୍ଟ କରିବେ କି ସତ୍ୟନାରାୟଣ?
ହଁ, ଦେଖନ୍ତୁ ଆମେ କହିପାରିବା ଏଠି ଯେ ସ୍ଥାନୀୟ ଲୋକମାନେ ଯାହା, ଯେହେତୁ ବିଳମ୍ବିତ ରାତିରେ ଘଟଣାଟି ଘଟିଥିଲା, ଭୋରରୁ ସ୍ଥାନୀୟ ଲୋକମାନେ ଖବର ପାଇ ଜାଗା ଉପରକୁ ଯାଇଥିଲେ ଏବଂ ସେମାନେ କିଛି ଦୁର୍ଘଟଣାରେ ଥିବା ବ୍ୟକ୍ତିମାନଙ୍କ ମଦ ପିଇଥିବା ବୋଲି ସ୍ଥାନୀୟ ଲୋକେ ଆମକୁ କିଛି ଜଣାଇଥିଲେ।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ସମସ୍ତ ସୂଚନା ପାଇଁ। ସତ୍ୟନାରାୟଣ ସୁରଜ ଜଗଦେବ ଆମ ପ୍ରତିନିଧି ଆମକୁ ଅଧିକ ଅପଡେଟ୍ ଦେଉଥିଲେ। ନୟାଗଡ଼ ଦଶପଲ୍ଲାରେ ଗଛରେ ପିଟି ହେଇଛି କାର୍, 2 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି ଏବଂ 5 ଜଣଙ୍କ ଅବସ୍ଥା ବେଶ ଗୁରୁତର ରହିଛି ଏବଂ ଯିଏ ଗାଡ଼ି ଚଲାଉଥିଲେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଥିବାର ଖବର ଆସୁଛି।